ଯେ ପର୍ଯ୍ୟନ୍ତ ସେ ଝିଅ ଆପଣଙ୍କ ସହ କଥା ହୋଇନାହିଁ, ଆପଣଙ୍କୁ ଆସି ଦେଖା କରିନି, ସେ ପର୍ଯ୍ୟନ୍ତ ସେ ଆପଣଙ୍କ ପାଇଁ ଛଟପଟ ହେବ। କେବଳ ଖଣ୍ଡେ ସାଧା କାଗଜ ଉପରେ ଆପଣ କେବଳ ଗୋଟିଏ ବଶୀକରଣ ମନ୍ତ୍ର ଲେଖିକି ନିଜ ଘରେ ମାତ୍ର 7 ଥର ପଢ଼ିଦେଲେ ଦେଖିବେ ଚମତ୍କାର। ଯଦି ଆପଣ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ କିଛି ମୁହୂର୍ତ୍ତ ମଧ୍ୟରେ ପଟେଇବାକୁ ଚାହୁଁଛନ୍ତି, ତେବେ ଏହିପରି ସାଧା କାଗଜ ଉପରେ ଶକ୍ତିଶାଳୀ ବଶୀକରଣ ବିଧିଟି କରିଦିଅନ୍ତୁ। ଆଜି ଆପଣ ଏ ବିଧିକି କରିଦେବେ, କାଲିଠାରୁ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ଆପଣଙ୍କ ବିଷୟରେ ସେ ଦିନ ରାତି 24 ଘଣ୍ଟା ଭାବିବ, ଆପଣଙ୍କ ବିଷୟରେ ହିଁ ଭାବିବ, ଅନ୍ୟ କାହା ବିଷୟରେ ସେ ଜମାରୁ ଭାବିବ ନାହିଁ। ତେବେ ଏପରି ଆପଣଙ୍କ ବଶରେ ହୋଇଯିବ ଯେ ଆପଣଙ୍କ ମନର ସବୁ ଇଚ୍ଛାକୁ ପୂରଣ କରିବ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଏହି ବିଧିଟିକୁ ଆପଣ କେବଳ ଶନିବାର ଦିନ ପ୍ରୟୋଗ କରିପାରିବେ। ଯଦି ଆପଣ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ପଟେଇବାକୁ ଚାହୁଁଛନ୍ତି, ତାଠାରୁ ନିଜର ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି, ତେବେ ଏହି ଶକ୍ତିଶାଳୀ ବଶୀକରଣ ଉପାୟଟିକୁ ପ୍ରୟୋଗ କରି ଦେଖନ୍ତୁ। ଏ ବିଧି ପାଇଁ ଦେଖନ୍ତୁ, ଏହିପରି ଖଣ୍ଡେ ସାଧା କାଗଜ ଆଣିଲା ପରେ ପ୍ରଥମ କାମ ହେଉଛି ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ସୀମା। ଦେଖନ୍ତୁ, ତା ନାଁ ଲେଖିଦେବେ ସୀମା, ଆଉ ତା ତଳେ ଆପଣ ଲେଖିବେ 786। ଏତିକି ଲେଖିସାରିଲା ପରେ ମୁଁ ଆପଣଙ୍କୁ ଗୋଟେ ମୁସଲିମ ବଶୀକରଣ ମନ୍ତ୍ର ବତେଇବି। ସେ ମନ୍ତ୍ରଟିକୁ ଆପଣ ତଳେ ଲେଖିଦେବେ। ମନ୍ତ୍ରଟି ଏହିପରି: ୟା ତହୁବ ଚଲ ଆତବେ। ଏବେ ଆପଣ କ'ଣ କରିବେ? ମନ୍ତ୍ର ତଳେ ଆପଣ ନିଜର ନାଁ ଲେଖିବେ, କାରଣ ଆପଣ ସେହି ସ୍ତ୍ରୀ ବା ଝିଅକୁ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ଆପଣଙ୍କ ନାଁ ହେଉଛି ଦୀପୁ। ଏବେ ଦେଖନ୍ତୁ କ'ଣ କରିବେ। ଏ କାଗଜଟିକୁ ଆପଣ ଏହିପରି ଦୁଇ ହାତରେ ଧରି ନେବେ ଆଉ ଏଇ ମନ୍ତ୍ରଟି କେବଳ 7 ଥର ଉଚ୍ଚାରଣ କରିବେ। ୟା ତହୁବ ଚଲ ଆତବେ, ୟା ତହୁବ ଚଲ ଆତବେ। ଏହିପରି ଆପଣ ମନ୍ତ୍ର ଉଚ୍ଚାରଣ କରିସାରିବା ପରେ କ'ଣ କରିବେ? କାଗଜକୁ ଭଲ ଭାବରେ ମୋଡ଼ିଦେବେ। ଏ କାଗଜକୁ ଆପଣ ଭଲ ଭାବରେ ମୋଡ଼ିଲା ପରେ କ'ଣ କରିବେ ତା ଧ୍ୟାନର ସହ ଶୁଣନ୍ତୁ। ଏ କାଗଜକୁ ନେଇ ଆପଣ ନିଜ ଘର ପାଖରେ ଥିବା ଯେକୌଣସି ମଶାଣିକୁ ଯିବେ। ମଶାଣିରେ ଅଳ୍ପ ଟିକେ ମାଟି ଖୋଳି ଆପଣ ଏଇ କାଗଜକୁ ପୋତି ଦେଇ ଆସିବେ। ପୋତି ଦେଲା ପରେ ଆପଣ ନିଜ ଘରକୁ ସିଧା ସିଧା ଆସିବେ, ଜମାରୁ ପଛକୁ ବୁଲି ଚାହିଁବେ ନାହିଁ। ଏତିକି କରିବା ପରେ ସେ ନାରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ତା ଉପରେ ଏପରି ପ୍ରଭାବ ପଡ଼ିବ ଯେ ସେ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ଆପଣଙ୍କୁ ସେ ନିଶ୍ଚୟ ଦେଖା କରିବ, ନଚେତ୍ ଫୋନ୍ କରିବ। ତେବେ ମନେ ରଖନ୍ତୁ, ଏହି ଚମତ୍କାରୀ ବଶୀକରଣ ଉପାୟଟିକୁ କେବଳ ଦିନ 12ଟାରୁ ଆରମ୍ଭ କରି ସନ୍ଧ୍ୟା 7ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।